ସବୁବେଳେ କ୍ଷୀର ଘିଅ ଖାଉଛି, ଶକ୍ତିମାନ ହେଇଯାଇଛି।
ସେ ଘରେ ଘରେ ସରାଇ ତମ ସାଙ୍ଗରେ ଆଉ ମତେ କମ କତିକି ଆଣେ ଯେତେବେଳେ ଯେମିତି
ସିଏ ଯେତେବେଳେ କଥା ହେବେ, ଖାଲି ମୋର ବିଷୟରେ କଥା ହେବେ। କଣ କଲି, ମୁଁ କଣ ଖାଇଲି, ମୁଁ କଣ ଶୋଇଲି, ମୁଁ କଣ ନାଚିଲି।
ସେ ହୁଅନ୍ତି, ସେ ବୁଝିପାରିଲାନି।
ପିହୁ ତାଙ୍କର ସବୁ କାମ ଧନ୍ଦା ସାରିକି ଆସିକି ଖାଇବା ପାଇଁ ବସିଗଲେ। ଆଉ ଆପଣମାନେ ଜାଣିଛନ୍ତି ତ ସେ କାହିଁ ଗୋଡ଼ ନମ୍ବେଇ ବସିଥିବ। ଆଉ ତ ତା ଦେହ ପୁରା ସିରିୟସ୍। କାଲି ମଜାକ ମଜାକରେ ଯେତିକି କରିଥିଲା, କାହିଁକିନା କାଲି ରିସେଣ୍ଟ ହେଇଥିଲା, ଯାହା ଭିଡ଼ିଓ ଫିଡ଼ିଓ କରିଦେଇଥିଲା। ତାପରେ ପୁରା ସିରିୟସ୍। ମୁଁ ପୁରା ମେଡ଼ିସିନ ନେଇକି ଆସିଲି। ସେ ଅଲରେଡ଼ି କାଲି ବି ଥରେ ଖାଇଛି, ଆଉ ତା ମେଡ଼ିସିନ ବି ସବୁ ପଳେଇ ଆସିଛି। ଖାଇସାରିଲେ ପୁଣି ମେଡ଼ିସିନ ଖାଇବ। ଖାଲି ପେଟରେ ଖାଇ ଦେଇଛୁ। ସକାଳୁ ସକାଳୁ କରିଦେଇଛନ୍ତି ରୁଟି ଭଜା। ଇଏ ହେଉଛି ଛେନା କ୍ଷୀର। ଖାଇଲ ନା ମୁଁ ଖାଇଲେ ଖାଇବ?
ଖାଉନ ତମେ।
ପୁରା ଏଞ୍ଜଡ଼ ହେଇ ଲୋକଟା ପଡ଼ିଛି, ଦେଖ, ଦେଖେଇଲ।
ଆଉ ଏତେ ଦେଖାଉନି।
ଯେତେବେଳେ ମତେ କାଲି ମୋ ନାଁରେ ମିଛ କହୁଥିଲୁ। ଆଁ ଆଁ ଆଉ କିଛି କହିବେନି। ହଁ, ଖା, ମୁଁ ଖାଇସାରିଲିଣି, ଖା। ମୁଁ ଖାଇଲେ ସେ ଖାଇବ। ହଁ। ଆଉ ଏମିତି କେବେ କରିବୁନି। କାଲି କେତେ ଜୋର ପଡ଼ିଛି, ମାନେ ବିଶ୍ୱାସ କରନ୍ତୁ, ସେ କହିଲା, ହେଲେ ତ ସେ ଭିଡ଼ିଓ କରିନଥିଲା, ମୋତେ ଫ୍ରାଙ୍କ କରିବା ପାଇଁ କରୁଥିଲା। ଖଟ ଉପରୁ ପଡ଼ି, ମାନେ ପୁରା ନଉଟିକି ପଡ଼ିଛି। ମାନେ ଏଇ ଜାଗାରେ ଚିନ୍ତା କର, ଏଇଟା 1.5 ଫୁଟ ଭଳିଆ ହବ। ତା ଗୋଟେ ଗୋଡ଼ ତା ଉପରେ, ଆଉ ଗୋଟେ ଗୋଡ଼ ପୁରା ନଉଟିକି ସେ ପଡ଼ିଛି। ଅଣ୍ଟା ଫଣ୍ଟା ମାଡ଼ ହେଇନି? ମାଡ଼ ହେଇଛି? ଅଣ୍ଟା ଦରଜ ହେଇନି? ଅଣ୍ଟା ଦରଜ ହେଇନି, ଖାଲି ଗୋଡ଼।
ମୁଁ ସବୁବେଳେ କ୍ଷୀର ଘିଅ ଖାଉଛି, ଶକ୍ତିମାନ ହେଇଯାଇଛି।
ଇସ୍। ହଉ, ଖା।
କଣ ଭଲ ହେଲା? ଭଲ ହେଲା ମାନେ ମତେ ମାରିକି ଖଣ୍ଡିଆ କରିଦେଲେ ଭଲ ହେଲା? ମାରିଦେଇ ଟଙ୍ଗେଇ ଦେଲେ ତ ତୁ କହିବୁ ନାହିଁ କି ସେ ମାରି ଦେଇଛନ୍ତି ବୋଲି। ମୁଁ ଉଲ୍ଟା ଖଣ୍ଡିଆ କରୁଛି? ରହିଯା, ମତେ ଯଦି ମାରିକି ଟଙ୍ଗେଇ ଦେବେ, ତୁ ତ ତାହେଲେ କହିବୁନି ତାଙ୍କର ମାରି ଦେଇଛନ୍ତି ବୋଲି।
ଏ ଭଗବାନ, କାଲି ଯୋଉ ପଡ଼ିଥିଲା ମାନେ ଖଟ ଉପରୁ, ମାନେ ବୋଉଙ୍କ ଆଗରେ କହୁଛି କି ମୁଁ ମାନେ ମାରିକି ତାକୁ ଖଣ୍ଡିଆ କରିଛି। ବୋଉ କଣ କହୁଛନ୍ତି ଶୁଣ।
ହଉ ମତେ ମାରି ଦିଅନ୍ତୁ ତାହେଲେ। ଆଉ ବଡ କହୁଛନ୍ତି ଆଉ ଲୋଭ ନାହିଁ। ବୋଉର ଲୋଭ ନାହିଁ। ବୋଉର ବିଶ୍ୱାସ ଏଙ୍କ ଉପରେ ଯେତିକି ଅଛି, ମୋ ଉପରେ ସେତିକି ନାହିଁ। ହାଇ, ସତ କଥା, ମୁଁ ପଡ଼ିକି ଖଣ୍ଡିଆ ହେଇଛି କାଲି। ବୋଉ ଭାରି ଭଲ ଜଏଣ୍ଟ। ଆଉ ସିଏ ମୋ ସହ ନାଗୁଥିଲେ, ମୋ ଚୁଡ଼ି ବାଜି ତାଙ୍କ ହାତ ଛାଲିଗଲା। ମୋର କଣ ଭୁଲ?
ଇଏ କମ ଯୁଦ୍ଧ କରିବ ନା କଣ?
ବୋଉ କଣ କହୁଛନ୍ତି?
କମ ଯୁଦ୍ଧ ନାହିଁ, ଯୁଦ୍ଧ ଭଲ କି ଚାଲିବ। କହିବ ମୋର ଦୋଷ ନାହିଁ, ତାଙ୍କର ସବୁ ଦୋଷ। ହଁ, ମୁଁ ଇଏ କାଲି ପଡି ଯାଇକି ନିଜେ ନିଜେ କହୁଛି, ସୁନିଲି ମୋ କତିରେ ସୁନିଲି ବଇଛି। ହଁ, ସେଇଠୁ ସିଏ କହୁଛି, ବୋଉ ଦେଖିଲ ମତେ ଖଣ୍ଡିଆ କରିଦେଲେ। ମୁଁ କହିଲି, କେମିତି କଥା? ସିଏ କହୁଛି ମୋ ମୁଣ୍ଡ ଛୁଇଁନି, ମୁଁ କେତେବେଳେ ତୋର ଖଣ୍ଡିଆ କଲି? ମୁଁ ତ ବୋଉ କତିରେ ବଇଥିଲି। ହୁଁ, କେମିତି ମୁଁ ଖଣ୍ଡିଆ କଲି? ଦେଖ ବୋଉ, ତୁ ସତରେ କହୁଛୁ? ମୁଁ କହିଲି, ନାଇଁ ତ, ମତେ ବିଶ୍ୱାସ ହଉନି।
ମୁଁ କାଲି ବାପାଙ୍କୁ କହିଦେଲି, ଖାଲି କ୍ୟାମେରା ଲାଗିଥିଲା, ନହେଲେ ସୋଦା।
ସତ କଥା, ମୁଁ ବୋଉ ପାଖରେ ବସିଥିଲି ବୋଲି, ନହେଲେ ସମସ୍ତେ ମତେ ଡାଉଟ୍ କରିଥାନ୍ତେ।
କେତେବେଳେ କ୍ୟାମେରା ବୁଲେଇଛି, ତା ଶ୍ୱଶୁର ଦେଖିଛନ୍ତି, କହୁଛନ୍ତି ତୁ କଣ ବୁଲି ବୁଲିକି କ୍ୟାମେରା ଏ ଯୋଉ ବୁଲଉଥିଲୁ, ଆଉ ତତେ କେତେବେଳେ ସିଏ ଖଣ୍ଡିଆ କଲା? କହୁଛି ବାପା ଦେଖି ଦେଇଛନ୍ତି। ଇଏ ନିଜେ ନିଜେ ପଡ଼ିକିରି ଗଲା ଚାଲିଛି, ବଟିକା ଔଷଧ ଚାଲିଛି, ଆସିଛି, ଆଉ କଣ ଚଟେଇକି ଚଟେଇକି ଚାଲୁଛି। ଆଉ ମୁଁ କହିଲି ଭଲ ହେଇଛି।
କାଲି ରାତିରେ ମେଡିସିନ ଖାଇଛି, ପୁଣି ଆହୁରି ଅଛି।
ମିଛ କୁହା, ମିଛ କୁହାର ଫଳ ପା। କୁଆଡ଼େ ଯାଇଥିଲ ସମୁଦୁଣୀ?
ବୋଉ କଖାରୁ, ଏ କଣ ଅମୃତଭଣ୍ଡା ନା କଣ ସେ? ହଁ, ନା ଇଏ ଅମୃତଭଣ୍ଡା। ସତ କଥା, ଯଦି ସେ ସମୟରେ ମୋ ବୋଉ ନଥାନ୍ତା, ମାନେ ମୋ ବୋଉ ପାଖରେ ନ ବସିଥାନ୍ତି, ପିହୁ ଟୋଟାଲି କହିଦେଇଥାନ୍ତା କି ମାନେ ମୁଁ ତାକୁ ପେଲିକି ମାନେ ମାରିଛି ବୋଲି। ଆଉ ମୋତେ ଦୁନିଆ ଶୋଧା ହେଇଥାନ୍ତା। ଆପଣ ତ କାଲି ଭିଡ଼ିଓ ଦେଖିଥିବେ, ସେ ଭିଡ଼ିଓ ଲାଷ୍ଟକୁ କହିଲା କଣ ଚଲେଇଛନ୍ତି ତାଙ୍କର ଶାଶୁ ବୋହୂ ଆଉ।
କଥା ହଉଛନ୍ତି ଯେ।
ଦେଖିଲୁ ମୋ ଉପରେ କେତେ ବିଲିଭ, ଦେଖିଲୁ ତ?
ଟିକେ ଭରସା କରୁଛନ୍ତି।
ବଡ଼ ବୋଉ, ବଡ଼ ବାପା ଡାକୁଛନ୍ତି।
ହଁ।
କେମିତି କଣ କହିଦେବି?
କେମିତି କଣ ଦେଇଦେଲେ?
ହଁ, ସେ ବା ଯେ ପଡିକି ଉଠିକି ଖଣ୍ଡିଆ ହେଇଛି ନା, କହିଲା ବୋଉକୁ ଜଣାଇ।
ଯେତେବେଳେ କଥା ହବ ବୋଉକୁ ଦବନି, ସେଇଥିପାଇଁ ବୋଉ କହୁଛନ୍ତି କେମିତି କଣ ତମକୁ ଦେଇଦେଲା।
ହେଲା ବୋଲି ମୁଁ ଶୁଣି ପକେଇଲି, ନହେଲେ ସିଏ କୋଉଠି ଦେଇଥାନ୍ତା? ସିଆଡ଼େ ସିଆଡ଼େ ସେ ଘରେ ଘରେ ସରାଇ ତମ ସାଙ୍ଗରେ, ଆଉ ମତେ କମ କତିକି ଆଣେ ଯେତେବେଳେ ଯେମିତି
ସିଏ ଯେତେବେଳେ କଥା ହେବେ, ଖାଲି ମୋରି ବିଷୟରେ କଥା ହେବେ। ମୁଁ ସେଇଥିପାଇଁ ମୁଁ ଦେବିନି।
ସେ ଜମା ସେଇଥିପାଇଁ ଦଉନି, କହୁଛି ମୋରି ବିଷୟ ଏଇଟା, ଆଉ କାହା ବିଷୟ ହନ୍ତି, କାହା ବିଷୟ ହନ୍ତି ସେ ବୁଝିପାରିଲାନି।
ମୁଁ କଣ କଲି, ମୁଁ କଣ ଖାଇଲି, ମୁଁ କଣ ଶୋଇଲି, ମୁଁ କଣ ନାଚିଲି, ସବୁ ମୋର। ଭାରି ସତ ମନୁକା ଲୋକଟା।
ଚଲେଇଛ। ହଉ ଚାଲ।
କାଲି ତାକୁ
ଆରେ ସାଢେ ପିଉ, ସାଢେ ଚୁଲି ଦେଖ ବା।
ତାକୁ ଦଉଥାଏ ଜୋରେ, ହଁ ତେମେ କରିଛ।
ଜାଳେ। ଭାତ ବସିଛି ନା କଣ?
ମତେ ପୁରା ଇଏ ଲାଗିଲା।
ଛୋଟେଇ ଛୋଟେଇ ପିଲାଟା ଚାଲୁଛି।
ଆଉ କଣ?
ସେନ୍ ଛୋଟା, ସେନ୍ ଛୋଟା, ଯେନ୍ ମିଛ କହୁଥିଲେ ସେନ୍ ଛୋଟା। କହେ ଲୋକ ବସିକି ସମୁଦ୍ରଣୀ ସାଙ୍ଗରେ ଗପିଲେ, ମତେ ବି ସେ ଯିବାକୁ ପଠେଇଲେ। କଣ କଣ କାଟି କୁଟିକି ସବୁ ଥୋଇଲେ ମତେ। ଯେ କି ମାଛ ଆଣିବି?
ପାଣି ଆଣିବ ନା ଚୁଙ୍ଗୁଡ଼ି ଆଣିବ?
ଚୁଙ୍ଗୁଡ଼ି ନାହିଁ।
ଏଇ ଆ ଦୋକାନ।
ହୁଁ।
ଆଉ ଗୋଟେ କି ମାଛ କହିଲେ, ସେଇଟା ଅଛି ବା?
ପାଣି ଖିଆ ବା।
ପାଣି।
ତା ନାଁ କଣ ଆଗ କହୁଥିଲେ? ପାଲେଗରା।
ପାଲେ, ହଁ, ପାଣି ଖିଆକୁ ପାଲେଗରା କୁହନ୍ତି। ଆଣିକି ଆସିବି? କଣ ସକାଳୁ କହିଥିଲେ ହେଇନଥାନ୍ତା? ହଁ, ବୋଉ କଣ ଖାଉଛି? ଅମୃତ ନା କଖାରୁଆ? ନାଇଁ ନାଇଁ, ଅମୃତ।
ଆମର ଆଇଡିଆ ନଥିଲା, ମୋ ବୋଉ କହିଲା।
କାହାର?
ମୋ ବୋଉ କହିଲେ ଚିଙ୍ଗୁଡ଼ି ଦିଟା ପକେଇ ଦିଅ, ଆଜି ଆଇଁଷ ବାରି ଭଲ ଲାଗିବ।
ନା, ଭଲ ଆଉ। ହଉ ଚାଲ, ନେଇ ଆସିବା। ଚାଲିଲି। ବୋଉ, ସେ ଅମୃତଭଣ୍ଡା ବଢିଆ ଲାଗୁଛି। ଆଉ ଅଛି କି? ସତରେ ବଢିଆ ଲାଗୁଛି।
ବଡ଼ ବଡ଼ ଅଛି, କାଟିଲେ ଖାଇବା।
ମସ୍ତ ଲାଗୁଛି।
ଏଇଭଳିଆ ହେଲେ ଖାଇତେ ଭଲ ଲାଗେ।
ହୁଁ, ବେଶୀ ପାଚିଗଲେ ପାରିଲେ ଭଲ ଲାଗିବନି। ଚାଲ, କଣ କହୁଛନ୍ତି ପାଲେଗରା ନେଇ ଆସିବା। ବେଲ ବି ପୁଆ ହେଇଛି। ଅଳସ ଲୋକ ଅଛନ୍ତି, ଆଉ ଟିକେ କାଟିକି ଦେଇଦିଅ ଆଉ।
ସେ କହିଲାନି, ତୁ କଣ ଅଳସୁଆ, ତୁ ତ ଫ୍ରି ବାଲା, ତୁ ଟିକେ କାଟିଦବୁ।
ଇଲୋ ମା!
କଣ କହିଲାନି?
ସେ କେମିତି ମତେ କହିବେ ମୋ ସାଙ୍ଗଟା?
ନା, ସାଙ୍ଗଟା କହିବନି, ସାଙ୍ଗ ଠିକ କହନ୍ତି।
ନା। ହୁଁ, ଏଇ ଟଙ୍କେଇବି, ଖାଲି ଧୋଇବ ଆଉ।
କେତେ ଟଙ୍କା?
ପାଣି ଆଖିଆ ମାଛ 100 ଟଙ୍କା।
200 ଟଙ୍କା କିଲୋ।
200 ଟଙ୍କା କିଲୋ। ତା ଧୋଇଦେ ପିଉ।
ଦେଖ, ସେ ଗୋଡ଼ ତ ଯାହା ହେଇଥିଲା, ପୁଣି ଏଠି କାଳିକା ମୂର୍ତ୍ତି ଆଙ୍ଗୁଳି ଫୁଲେଇଗଲା।
ତୋ ବେଳ ଖରାପ। ଛୋଟେଇ ଛୋଟେଇ ଚାଲୁଛି। କାଇ କାମୁଡ଼ିଦେଲା ସେଇଠି?
ଆଙ୍ଗୁଠିରେ ସେଇଠି କଣ ଆଙ୍ଗୁଠିରେ କାମୁଡିଲା।
ଚାଲ, ଧୋଇଦବା ଏଇଟା।
ଚାଲ।
ଆସିଗଲା ପିହୁ ଧୋଇବାକୁ। ତତେ ପାଣି ଆଖିଆ ମାଛ ଭଲ ଲାଗେ?
ହଁ, ମୁଁ ଜାଣିନି।
ସେ ପୁରା ଛଡ଼େଇ ଛଡ଼େଇ ଦେଇଯିବା, ଖାଲି ତମେ ଧୋଇବ, ଇଏ କରିବ। କ'ଣ ଜାଣିନୁ? ଏ ଘାଣ୍ଟ ହୁଏ ଜାଣିନୁ ଏଇଟା?
ନା।
ଆଗକୁ ତମର କ'ଣ କହନ୍ତି ସାଡ଼େ ଏ ମାଛକୁ?
ମାଛ ଚିହ୍ନେ ବା ମୁଁ। ଚିଙ୍ଗୁଡ଼ି ମାଛ ଛଡ଼ା, କଉ ମାଛ ଛଡ଼ା କୋଉ ମାଛ ଚିହ୍ନେ।
କୋଉ ମାଛ ଖାଉ? କୋଉ ମାଛଟା ଦେଶୀ ମାଛଟା। ନାଇଁ, ଆକ୍ଚୁଆଲି ଏଇଟା ଘାଣ୍ଟ ହେଲେ ପାଣି ଆଖିଆ ସମସ୍ତେ ଜାଣିଥିବେ। ଘାଣ୍ଟ ହେଲେ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ଆଗକୁ ପାଲେରା।
କଉ ମାଛ ନହେଲେ ସେ ଯୋଉ ଜାଆଁଳା ନୁହଁ ନା?
ହଁ। ହୁଁ।
ସେଇଟା ଜାଆଁଳାରେ ପୁରା ଜାଲ ଏମିତି ଭୁସି ଦେବେ ଗୋଟେ ଗାତ ଭିତରେ, କୋଉ ମାଛ ପୁରା ଏମିତି ଦେଖା ହେଇଥିବ, ଏମିତି ତାଡ଼ିଆ। ବହୁତ କଉ ମାଛ ଖାଇଛୁ।
ନାଇଁ, ଏଟାକୁ ଦି ଦି ପ୍ରକାର ମାଛ କହନ୍ତି, ପାଣି ଆଖିଆ ଆଉ ପାଲେଗରା।
ପାଲେଗରା ସୁନ୍ଦର ଲାଗୁଛି।
ସେତିକି ହେଇଯିବନି ଘାଣ୍ଟ ପାଇଁ?
ହଁ ବା, 500 ଆଣିଛୁ?
ହୁଁ।
ଏତିକି ହେଇଯିବ, ବଡ଼ଙ୍କର ଖାଇବେନି ନା।
ବଡ଼ ରାଜା ହରିଆ କେହି ଖାଇବେନି?
ନା।
ହଁ, ରାଜା କି ପଣ୍ଡିତ ହରିଆ କହିଥିଲେ ସେ ଖାଇବେନି।
ଆରେ, ୟାଙ୍କ ଆଖି କଣ ସବୁ ଏମିତିଆ?
କଣଟା କେମିତି?
ପଚିଲା ବାଗି।
ଆରେ ସେ କଥା, ଇଏ ସବୁ ଫ୍ରିଜ୍ ଜାନେ ଯୋଉ କଣ କହିଲୁ, ବରଫ ଦିଆ ହେଇକି, ଆଇସି ଦିଆ ହେଇକି ରହୁଛି। ଇଏ କଣ ସଜ ମାଛ କି? ସେ ମାଛ ଆକ୍ଚୁଆଲି ତା ଆଖିଟା ବି ସେମିତି ହେବା। ଆଖି ଛଡ଼ା ନେବେ ବୋଉ, ଆଖି ଛଡ଼େଇ ଫୋପାଡ଼ି ଦଉଛି।
ନାଇଁ, ପୁରା ଦେଖାଯାଉଛି।
ନାଇଁ ନାଇଁ ନାଇଁ, ସେ ତାଙ୍କ ଆଖି ସେମିତିଆ। ଇଏ ବା ପାଗଳା, ଆଖି ତାଙ୍କର ସେମିତିଆ। ଫୋପାଡ଼େ ନା, ନେଇକି ଆସେ। ହଁ, ସବୁ କଣା କରିଦେଲା ତା ଆଖି ସବୁ।
ଏଇ ଗୋଟେ ରହିଯାଇଛି, ଫୋପାଡ଼ି ଦେଲି।
ଇଲୁ ମା, ସବୁ ଇଏ କରିଦେଲା। ବୋଉ, ଭାଜି ଦବୁ କି? ମୁଁ ଗୋଟେ ଖାଇଦେବି ତ।
ନା।
ଦେଖିଲ କେମିତି?
ଘାଣ୍ଟରେ।
ହଁ, ଯାଉ ଯାଉଛି।
ଘାଣ୍ଟରେ ପଡ଼ିବ।
ରେଡି। ମୁଁ ଅମୃତଭଣ୍ଡା ନେଇକି ପଳେଇ ଆସିଲି, କାହିଁକିନା ମୋତେ ଏମିତିଆ ପାଚିଲା ଅମୃତଭଣ୍ଡା ମାନେ ଭଲ ଲାଗେ।
ମାନେ ବେଶୀ ପାଚି ନଥିବ ନା ବେଶୀ କଞ୍ଚା ନଥିବ, ଅଳ୍ପ ଅଳ୍ପ ପାଚିଥିବ, ମସ୍ତ ଲାଗେ। କୋଉମାନେ ଟିକେ ଭଲ ଲାଗେ ଟିକେ କମେଣ୍ଟ କରିପାରିବେ। ତ ସିରିୟସଲି ଭଲ ଲାଗେ। ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ, ଆଜିକାଲି ଦୁନିଆରେ ଆମେ ଯାହା ବି ବୋଧେ ଫସଲ ଖାଉଛେ, ସଜନା ଶାଗ, ସଜନା ଛୁଇଁ ଆଉ ଅମୃତଭଣ୍ଡା ବୋଧେ ଭିଟାମିନ୍ କିଛି ନାହିଁ। କାହିଁକିନା ଏଇ ଜିନିଷରେ ହିଁ ବୋଧେ ଭାବୁଛି ସାର ମସଲା ପଡ଼େନି। ଅବଭିୟସଲି ଆଉ ଗୋଟେ ଜିନିଷ ଆମ ବାରିରେ ହେଇଛି, ଏଇଟା ଟୋଟାଲି ହିଁ ସାର ମସଲା ପଡ଼ିନି ଏଇଟା, ସେଥିପାଇଁ ମୋତେ ଏକରେ ଭଲ ଲାଗେ। ଆଉ ଗୋଟେ ଜିନିଷ, ସାର ମସଲା ପଡ଼ିନି ବୋଲି ମୁଁ ଏକରେ ଖାଉଛି। ଆଉ ବୋଉ ଭଜା ମାଛ ସବୁ ଯାକ ନାଞ୍ଚ ରଖିଦେଇଛି ପାଣି ଏକରେ ପୁରା ରେଡି। ଓ ନାଇଁ, ପୁରା ଟେଷ୍ଟ ହେଇଛି, ପୁରା ଅଲଗା ପ୍ରକାର।
ନ ଖାଇଲେ କଣ?
ଆଃ। ରାଜା କି କହିଛନ୍ତି ପଣ୍ଡିତ ଖାଇବନି ବୋଲି, କିନ୍ତୁ ରାଜା କହୁଛି ଆଇଁଷ ଖାଇବ। ନା, ଆଇଁଷ କେତେ ଦିନ ରହିଯାଉ।
କହୁଛନ୍ତି ନା, ସେ ତ ବୁଧବାର ଶୁକ୍ରବାର ମନା କରୁଛନ୍ତି ଆପଣ ନା ଭାଇ?
ହୁଁ ହୁଁ
ରବିବାର ଖାଲି କହିଛନ୍ତି ନା ଖାଇବାକୁ।
ରବିବାର ଖାଇପାରିବ।
ହଁ, ଆଉ କଣ? ମୁଁ କଣ ଆଜି କହୁଛି ନା କଣ?
ହଁ, ପାଣି ଆଖିଆର ପୁରା ମାନେ ଟେଷ୍ଟ ଯୋଉ ବାସ୍ନାଟା ଅଲଗା ପ୍ରକାର ନା।
କିଏ ଆମ
ଦିଅ।
ଗୋଟେ ପିଲା ତ ଆପଣମାନେ ଦେଖିଥିଲେ କାଲି ମୋ ନାଁ ଦଉଥିଲା। ଗୋଟେ ଗୋଟେ ଖାଇବୁ ନା ଦିଟା ଏକାଥରେ ଖାଇବୁ?
ନାଇଁ, ଗୋଟାଏ ଗୋଟାଏ ଖାଇବା ମୋ ପାଇଁ ଏ।
ମାନେ ଚିନ୍ତା କର, କାଲି ଏ ପିଲା ନିଜେ କହୁଥିଲା କି ମୁଁ ତାକୁ ଖଣ୍ଡିଆ କରିକି ଏମିତି ଫୋପାଡ଼ିଥିଲି। ଦେଖିଲା ବେଳକୁ ବଟିକା ନିଜେ ଛଡ଼େଇକି ଖାଇବନି, ମୁଁ ତାକୁ ଛଡ଼େଇକି ଦେଲେ ସେ ଖାଇବ। ସତ କଥା, ବଟିକା ଖାଇଲା ବେଳେ କିଏ ଏମିତି କିଏ হয় ମୁଁ ବି ଜାଣିପାରେନି। ସତ କଥା, ମୋ ମାନେ ମାତା ଦେଇଥିଲା, ସେ ତ କ୍ୟାନ୍ସରରେ ମରିଗଲେଣି, ଦୁଃଖର କଥା କହିହେବନି। ସିଏ ଅଧିକା ବଟିକାକୁ ଡରୁଥିଲା, କିନ୍ତୁ ତାରି ଭାଗ୍ୟରେ ଅଧିକା ବଟିକା ଲେଖା ଥିଲା। ବଟିକାକୁ ଡର ନା, ଯିଏ ଯୋଉ ଜିନିଷକୁ ଘୃଣା କରେ ଛଡ଼େଇବାକୁ ଟ୍ରାଏ କର। ଯୋଉ ଜିନିଷକୁ ଯିଏ ଘୃଣା, ଆରେ ମୋ କଥା ବୁଝୁ, ମାନେ ଯିଏ ଯୋଉ ଜିନିଷକୁ ଅଧିକା ଘୃଣା କରେ ତା ଭାଗ୍ୟରେ ସେଇଆ ହିଁ ଲେଖା ହୁଏ।
ଦିଅ।
ଏଇଟା ଭାଇ ସତ କଥା। ମାନେ ମୁଁ ଏଟା ନିଜେ ଲାଇଭ୍ ପ୍ରୁଫ୍ ଦେଖିଛି ମୋ ମାତା ଦେଇର। ସେ ବହୁତ ଘୃଣା କରେ, ମାନେ ବଟିକା ଧରିବନି ସେ, କିନ୍ତୁ ତା ଭାଗ୍ୟରେ ସବୁଠୁ ଅଧିକା ମେଡ଼ିସିନ ଲେଖା ହେଇଗଲା। ସେଥିପାଇଁ ମେଡ଼ିସିନକି ଆଦର କର, ଯେତିକି ଦରକାର ଆମେ ଖାଉଛେ ନା, ଆମକୁ ଥୋଡ଼ି ନା ସବୁବେଳେ ଖାଉଛେ। କ'ଣ କରିବ, ଡାଇରେକ୍ଟ ପେଟକୁ ପକେଇ ଦଉନୁ, ପାଟିରେ କାହିଁ ଖାଉଛୁ? ମଲମ ଫଲମ ଆସିବ, ଇଏ ଏମିତି କରିବ କ'ଣ, ଏ ଭିଡ଼ିଓ କରିବ କହିଲ? ମୋ ସହିତ ଫ୍ରାଙ୍କ କରୁଥିଲା ବା, ଏମିତି ଫ୍ରାଙ୍କ କରୁଛି, ଚଢ଼ି ଚାଢ଼ିକି ଫ୍ରାଙ୍କ କରୁଛି, ପଡ଼ୁଛି। ପିଲା।
ଲଗେଇ ଦିଅ।
ଟିକେ ଟିକେ ଭଲ ହେଇଗଲା ବା, କେତେ ଜୋର ହେଇଛି ଦର୍ଜ, ଜୋର ହେଉଥିବ ନା?
ଅଛି ବା, କାଲି ଆଇଛି ଗାଡ଼ି ସରିଗଲା। ଆ ପୁଟୁ ଯିବା।
ଆଜ୍ଞା, ଇଆଡ଼େ ପଳେଇ ଆସୁ।
ଏଇ ଘରକୁ ଆସୁନ।
ଏଇ ଘରକୁ ପଳେଇ ଆସେ।
ବୋଉ।
ହେଲା, ରେଡି?
ହଁ, ହେଇଛି।
ଠାକୁର କରନ୍ତୁ ଜଲ୍ଦି କେମିତି ଭଲ ହେଇଯାଉ, ତାପରେ ପୁଣି ମୋ ଉପରେ ଆରୋପ ଲଗେଇବ ମୁଁ କୋଉଠି ତାକୁ ପେଲି ଦେଇଛି। ପିଲା ଆସେ ଆସେ, ଏଇ ଘରକୁ ଆ।
ତା ଉପରେ ନିଆଁ ଜଳୁଥିବ, ମୁଁ ତଳେ।
ତୁ ଆ ଥରେ ଦେଖିକି ଭିତରକୁ ଆସିକି ଦେଖେ। ସିଏ ଭାବୁ, ତା ଚିନ୍ତାଧାରା କଣ ଅଛି ମୋ ବୋଉର, ରାତିରେ ବୋଧେ ଏସିଟା ଲାଗିଲେ ଥଣ୍ଡା ଲାଗିବ, ଦିନରେ ଗରମ କରୁଥିବ। ମାନେ ବାହାରେ ଭୟଙ୍କର ଖରା ହଉଛି, ମାନେ ଏଇଟା ହଉଛି ଏପ୍ରିଲ ମାସ, ଆପଣ ଜାଣିପାରୁଥିବେ କୋଉ ହିସାବରେ ଗରମ ହଉଥିବ। ଆଉ ମୋ ବୋଉର ଚିନ୍ତାଧାରା କି ନାଇଁ ନାଇଁ, ଗଦି ପଡ଼ିଛି ମାନେ ତା ଉପରେ ଗରମ ହଉଥିବ। ଆସେ ଆସେ।